ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି କୁଲଫି ପିଠା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଏବେ ଦେଖନ୍ତୁ, ମୁଁ ଏମିତି ଚାଉଳକୁ ବତୁରେଇ ନେଇଛି 2-3 ଘଣ୍ଟା ଆଗରୁ। ମୁଁ 2 କପ୍ ଚାଉଳ ନେଇଛି ଏବଂ ବିରିକି ମଧ୍ୟ ବତୁରେଇ ନେଇଛି। 4 କପ୍ ମୁଁ ବିରି ନେଇଛି। ଯେଉଁ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ ବିରିକୁ ମଧ୍ୟ ନେଇଛି। ଏବେ ଆମର ବତୁରି ଯାଇଛି ଭଲ ଭାବରେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାରରେ ବିରି ଏବଂ ଚାଉଳକୁ ଦେଇଦେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ବେଶୀ ପାଣି ଦେବାନି। ଏବେ ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆମର ବେଶୀ ପତଳା ହେଇନି, ବ୍ୟାଟରଟି ଆମର ମୋଟା ହେଇଛି, ଦେଖି ନିଅନ୍ତୁ। ଆକୁ ଆମେ 3-4 ଘଣ୍ଟା ରଖିଦେବା, ତାପରେ ଆମେ ବନେଇ ନେବା। ଯଦି ଆପଣମାନେ ରାତିରେ ବାଟୁଛନ୍ତି, ତେବେ ସକାଳେ ଏଇ ରେସିପିଟିକୁ ବନେଇ ପାରିବେ। ଏବେ ଆମେ ନଡ଼ିଆ ପୁର ବନେଇବା। ନଡ଼ିଆ ପୁର ବନେଇବା ପାଇଁ ମୁଁ ଏମିତି କିଛି ନଡ଼ିଆକୁ କୋରେଇକି ନେଇଯାଇଛି ଏବଂ କିଛି ଗୁଡ଼ ନେଇଛି। ଆକୁ ମୁଁ ଭଲ ଭାବରେ ଚକଟି ନେବି। ଏବେ ମୁଁ ନଡ଼ିଆ ପୁର ରେଡ଼ି କରିବା ପାଇଁ ପ୍ୟାନ୍ ବସେଇ ନେଇଛି। ଏଥିରେ ଚକଟି ରଖିଥିବା ନଡ଼ିଆକୁ ମୁଁ ଏଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ଆମର ନଡ଼ିଆ ପୁର ରେଡ଼ି ହେଇଯାଇଛି। ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଏବେ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଏବେ ମୁଁ ଗୋଟେ ମସଲା ରେଡ଼ି କରି ନେଇଛି। ଏଥିରେ ମୁଁ ଜୁଆଣି କିଛି ଏବଂ ଗୁଜୁରାତି ଏବଂ ଗୋଲମରିଚକୁ ଟିକେ ଅଳ୍ପ ଟିକେ ଭାଜିକି ଆକୁ ଗୁଣ୍ଡ କରି ନେଇଛି। ଆମେ ଏଥିରେ ଦେଇଦେବା। ଦେଇକି ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ବାଟିକି ରଖିଥିବା ବିରି ଚାଉଳ ଆମର ଭଲ ଭାବରେ ଫୁଲି ଆସିଲାଣି। ଏବେ ଏଥିରେ ଲୁଣ ଦେଇକି ଆମେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୋର ବ୍ୟାଟରଟି ଏମିତି ହେଇଛି, ବେଶୀ ପତଳା ବି ହେଇନି, ମୋଟା ରହିବ ଟିକେ। ଏବେ ଦେଖନ୍ତୁ, ମୁଁ କିଛି କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ରକୁ ମୁଁ ଏମିତି ଖିଲ ପରି କରି ନେଇଛି। ଦେଖନ୍ତୁ, ଖିଲ କରିକି ମୁଁ ଗୋଟେ କାଠି ଦେଇ ଦେଇଛି ମଝିରେ, ପାନ ପରି ଏମିତି ମୋଡ଼ି ନେଇଛି। ଏବେ ମୁଁ ଇଟଲି ହାଣ୍ଡିରେ ପାଣି ବସେଇ ନେଇଛି। ପାଣି ଆମର ଫୁଟି ଆସିଲାଣି। ଏବେ ଗୋଟେ ଛାଞ୍ଚକୁ ମୁଁ ଏଥିରେ ଦେଇଦେଉଛି। ମୁଁ ଇଟଲି ହାଣ୍ଡିର ତଳ ଛାଞ୍ଚଟାକୁ ଏଥିରେ ରଖିନେଇଛି। ଏବେ ଦେଖନ୍ତୁ, ମୁଁ ଏମିତି କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ରକୁ ମୋଡ଼ିକି ଆମେ ଏମିତି ଖିଲ କରିନେବା। ଦେଖନ୍ତୁ, ଏଇଠି ଗୋଟେ ଆମେ କାଠି ଦେଇଦେବା। ମୁଁ ଏମିତି କରିନେଇଛି। ଏଇଠି ଦେଖନ୍ତୁ, ଗୋଟେ କାଠି ଦେଇଦେଇଛି।
ଷ୍ଟାର୍ଟ।
ଏବେ ଦେଖନ୍ତୁ, ମୁଁ ଏଥିରେ ଏମିତି ଦେଇଦେଉଛି। ବ୍ୟାଟରଟିକୁ ଦେଇକି ଆମେ ଏମିତି ଟିକେ ପୁର ବି ମଧ୍ୟ ଦେଇଦେବା। ତାପରେ ଆଉ ଟିକେ ବ୍ୟାଟର ଦେଇଦେବା। ତାପରେ ଆଉ ଟିକେ ପୁର ଆମେ ଦେବା। ତାପରେ ଏଥିରେ ମୁଁ କିଛି ସଜେଇବା ପାଇଁ ଦେଇଦେଉଛି ଆଲମଣ୍ଡ, ଚେରି ବି ମଧ୍ୟ କିଛି ଦେଇଦେଉଛି ସଜେଇବା ପାଇଁ, ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଇଟଲି ହାଣ୍ଡି ଦିହରେ ରଖିନେବି। ଦେଖନ୍ତୁ ଏମିତି। ଏବେ ଦେଖନ୍ତୁ, ମୁଁ ରଖିନେଇଛି ଏବଂ ଆଉ ଗୋଟେ ରଖିନେବି। ଏବେ ଦେଖନ୍ତୁ, ମୁଁ ଏମିତି ରଖିନେଇଛି। ଏବେ ଆମେ ଢାଙ୍କି ନେବା ଏବଂ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଆମେ ଦେଖିବା, 10 ମିନିଟ୍ ଯେହେତୁ ଆମର ହେଇଗଲାଣି, ଏବେ ସିଝି ଆସିଲାଣି। ଏବେ ଦେଖନ୍ତୁ, ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଆମେ ଥଣ୍ଡା ହେଲା ପରେ କାଢ଼ି ନେବା। ମୁଁ ପତ୍ରଟିକୁ ଭଲ ଭାବରେ ପରିଷ୍କାର କରିକି କାଢ଼ି ନେଇଛି। ଏବେ ଆମର କୁଲଫି ପିଠା ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।